Hello everyone, I'm Ishwari and welcome back to my YouTube channel. How are you all? I hope you all are doing well and good in your home. So friends, ଆପଣମାନେ ତ ଜାଣିଥିବେ ଏଇଟା ହେଉଛି ଡିସେମ୍ବର ମାସ, ତ ନ୍ୟୁ ଇୟର୍ ଆସୁଛି, ତ ସମସ୍ତେ ପିକନିକ୍ ପାଇଁ ପ୍ଲାନ୍ କରୁଥିବେ। ଆଉ କିଛି ଜଣ ବି ବୁଲିକି ଆସି ସାରିବେଣି। ଏଇ ତୁ ଆଠି ହେଇଯିବ ନା। ତ ଆପଣମାନେ ବି ପିକନିକ୍ ଯାଇଛନ୍ତି କି ନାହିଁ କି ପ୍ଲାନ୍ କରୁଛନ୍ତି, ତ ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ କେଉଁ ଜାଗାକୁ ପ୍ଲାନ୍ କରୁଛନ୍ତି। ତ ଆମେ ବର୍ତ୍ତମାନ ଯେଉଁ ଟପିକ୍ ଉପରେ ଆସିବା, ତ ଆକ୍ଚୁଆଲି ଆଜି ରାତିରେ ଆମେ ଯିବୁ ପିକନିକ୍ ଆମ ଟ୍ୟୁସନ୍ ଛୁଆଙ୍କ ସମସ୍ତଙ୍କ ସାଙ୍ଗରେ, ତାଙ୍କ
ଓଡ଼ିଶାର ଫେମସ୍ ପ୍ଲେସ୍ ଆପଣମାନେ ଜାଣିଥିବେ ଘଟଗାଁ, ଯେଉଁଟା କେଉଁଝର ଡିଷ୍ଟ୍ରିକ୍ଟରେ। ଆଉ ଆମେ ସମସ୍ତେ ପ୍ଲାନିଂ କରୁଛୁ, ମାନେ ଟ୍ୟୁସନ୍ ପିଲାମାନଙ୍କ ସହିତ ସମସ୍ତେ।
ଟ୍ୟୁସନ୍ ପିଲା ଆଉ ତାଙ୍କ ଗାର୍ଡ଼ିଆନ୍ ବି ସମସ୍ତେ ଆମେ ସାଙ୍ଗ ହେଇକି ଯିବୁ। ତ ଏବେ ତ ରାତି କେତେଟା ହେଇଛି, ମୋତେ ଟାଇମ୍ ଦେଖିଦିଏ। ହଁ, ଏବେ ହେଉଛି ରାତି 8:40 ବାଜିଛି। ତ ଆମେ ମାନେ ହେଉଛି ବର୍ତ୍ତମାନ ଶୋଇପଡ଼ିବୁ, କାରଣ ରାତି 3ଟାରେ ଆମେ ଯିବୁ, ସେଥିପାଇଁ ଶୋଇବୁ, ନହେଲେ 8ଟା।
କାହିଁକିନା ବହୁତ ଭିଡ଼ ଥାଏ ଏଇ ଟାଇମ୍ ନା, ମାନେ ଏଇ ଟାଇମ୍ରେ ସମସ୍ତେ ପ୍ଲାନିଂ କରିଥାନ୍ତି ପିକନିକ୍ ଯିବା ପାଇଁ, ସେଥିପାଇଁ ପୁରା ଭିଡ଼ ଥିବ, ସେଥିପାଇଁ ଜଲ୍ଦି ନଗଲେ ବି ନହବ।
ହଁ,
ସେଥିପାଇଁ ସବୁ ଇଏ ତ ଖାଇସାରିଲାଣି ପୁରା ଅସୁବିଧା।
ମୁଁ ଖାଇସାରିଛି, କାରଣ ମୁଁ ଏବେ ଶୋଇବି, କାରଣ ମୋତେ ଶୋଇବାକୁ ଟିକେ ବେଶୀ ଭଲ ଲାଗେ।
ମାଆଙ୍କର ମୋର କାମ ଅଛି ସମସ୍ତେ, କାହିଁକିନା ସେଠି ଯାଇକି ଫିଷ୍ଟ ଯାହା ବି ହବ, ଆମେ ତ ଆପଣଙ୍କୁ ନିହାତି ଭାବରେ ଆକ୍ଟିଭିଟି ଆପଣଙ୍କୁ ନିଶ୍ଚିତ ଭାବେ ଦେଖେଇବୁ। ହଉ, ଠିକ୍।
ଆଉ ମୁଁ ବି ତ ଶୋଇବାକୁ ଭଲ ପାଏ, ତ ସେଥିପାଇଁ ଅଳ୍ପ ସମୟ ତ ମୁଁ ଶୋଇପାରିବିନି। ଏମାନେ ସିନା ଅଳ୍ପ ସମୟ ଶୋଇକି ରହିଯିବେ, କିନ୍ତୁ ମୁଁ ପୁରା ଭଲ ମାନେ ଗୁଡ୍ ସ୍ଲିପ୍ ନହେଲେ ମୁଁ ମାନେ ସେ ଦିନଟା ହିଁ ପୁରା ବେକାର ଯାଏ, ଭଲ ଲାଗେନି ଜମା। ସେଥିପାଇଁ ମୁଁ ଖାଇ ପିଇ ସାରିଛି, ଏବେ ଖାଲି ଶୋଇଯିବି। ତାପରେ ପୁଣି ଉଠିକି ଯେତେବେଳେ 1:30ରେ ଆମେ ସବୁ ଉଠିବୁ କି ଯେତେବେଳେ ଆମେ ଉଠିବୁ, ଆପଣଙ୍କୁ ସବୁ ମୁଁ ଦେଖେଇବି, ଯାହା ଯାହା ବି କିଛି ଆମେ ଏଇ ଗୋଟେ ଦିନରେ କ'ଣ କଲୁ କ'ଣ ନାହିଁ, ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ବାଏ ବାଏ, ପୁଣି ଦେଖାହେବା ସେତେବେଳେ, ମାନେ 1:30ରେ।
ବାଏ ବାଏ। ଯଦି ମୁଁ ବନ୍ଦ କରିଥିଲି କ୍ୟାମେରାକୁ, ତୁ କାହିଁକି ପୁଣି ମତେ କହିଲୁ? ଅତି ଗୋଟେ ମାନେ
ଦେଖନ୍ତୁ, ମୁଁ ନେଲ୍ ପଲିସ୍ ବି ଲଗେଇ ଦେଇଛି, ସବୁ ରେଡ଼ି ହେଇଛି। ମୁଁ ବି ରେଡ଼ି ହେଇଛି, ନେଲ୍ ପଲିସ୍ ଲଗେଇ ଦେଇଛି କାଲିକା ପାଇଁ।
ନେଲ୍ ପଲିସ୍ ଲଗେଇଛି ବୋଲି ସେ ଦେଖେଇବ।
ମୁଁ ଗୋଟେ ନେଲ୍ ଆର୍ଟ କରିଥିଲି, କିନ୍ତୁ ତାପରେ ଯେଉଁ ମୁଁ ଥିନରଟା ଲଗେଇଥିଲି ସେଟା ବେକାର ପୁରା ଗଲା।
ହଉ, ତୁ କଥା ହଉ ତ ମାସ
ହଁ, ମୁଁ ସେ କଥା କାହିଁ କହୁଛି, ମୁଁ ଇୟରିଂ ବି ପିନ୍ଧି ହେଇଛି, ଆଉ ଖାଲି ଆଉଟଫିଟ୍ଟା ରହିଛି। ଖାଲି ରାତିରେ ମାନେ ମୁଁ ମୋର ବହୁତ ଏକ୍ସାଇଟେଡ଼ ଅଛି ଖାଲି ଯିବା ପାଇଁ, କାରଣ ମୁଁ ମୋ ସାଙ୍ଗମାନଙ୍କ ସହିତ ଯାଉଛି, ସେଥିପାଇଁ ବେଶୀ।
ତା ଫେଭରେଟ୍ ପିଲାମାନଙ୍କ ସହିତ।
ସବୁବେଳେ ମୁଁ ଏକା ଯାଏ ମୋ ନାନୀ ସାଙ୍ଗରେ, ମୋ ଫ୍ୟାମିଲି ସାଙ୍ଗରେ ଯାଏ, କିନ୍ତୁ ଏଥର ମୋ ଫେଭରାଇଟ୍ ପିପୁଲଙ୍କ ସାଙ୍ଗରେ ଯାଉଛି, ସେଥିପାଇଁ ମୋ ମନ ଭାରି ଖୁସି। ତ ବହୁତ ଗପି ଦେଲେଣି, ପୁଣି ଦେଖା ହେବା ଆମେ, ମୁଁ ଯେତେବେଳେ ଉଠିବି ଆପଣଙ୍କୁ ସବୁ ଦେଖେଇବି। ତ ବାଏ ବାଏ ସେତେ ପର୍ଯ୍ୟନ୍ତ। ଦେଖନ୍ତୁ, ମୋ ଗୋଟେ ସାଙ୍ଗ ଆସିଛି, ଆଉ ଗୋଟେ ବବୁଲ ବି ପଳେଇ ଆସିଛି। ଆମେ ସବୁ ସକାଳୁ, ହଁ, ଆସିଛନ୍ତି।
ଆହୁରି ବି ଆସୁଛନ୍ତି।
ବର୍ତ୍ତମାନ 4ଟା ହେଇଗଲା। ମୁଁ ଆପଣଙ୍କୁ କହିଥିଲି ଯେ ଆମେ 3ଟାରେ ବାହାରିକି ଯିବୁ, କିନ୍ତୁ ଆମର 4ଟା ହେଇଗଲା। ଉଠୁ ଉଠୁ ଉଠି ପାରିଲୁନି, କାରଣ ଶୀତ ଦିନ ଥିଲା।
ଶୀତ ଦିନ ଉଠି ଆପଣମାନେ ଜାଣିଥିବେ ବହୁତ କଷ୍ଟ, ସେଥିପାଇଁ ଆମର ପୁରା ଲେଟ୍ ହେଇଗଲା।
ଆମେ ଏବେ ବି କିଛି ସଜବାଜ ହେଇନୁ, ଖାଲି ଜିନିଷ ଫିନିଷ ପିନ୍ଧି।
ଦେଖିପାରୁଥିବେ, ଫାଇନାଲି ସମସ୍ତେ ଆସି ପହଞ୍ଚି ଯାଇଛୁ। କିଛି ପାଟି ଖୋଲୁନି କିରେ?
ସବୁ ସାଇଲେଣ୍ଟ ହେଇ ବସିଛନ୍ତି।
ହଁ, ବାଦେ ପାଟି ଖୋଲା ତ ନା? ହାଏ, କେତେ ଏନ୍ଜୟ କରୁଛୁ ସବୁ ପଛରେ ବସିକି।
ସେଇଥିପାଇଁ ତ ସାଙ୍ଗରେ ସବୁ ବସିଛୁ ପଛପଟରେ, ମଜା କରିବୁ ବୋଲି।
ହଉ, ଠିକ ଅଛି। ଏଠି ଜଣେ ଗଳି ଯାଇଛି ଭିତରେ।
ଏଇ ହାଇ କର। ଆମେ ପୁରା ଚାରି ଜଣ ବସିଛୁ ପଛପଟରେ ମଜା କରିବୁ ବୋଲି। ଆଉ ଏବେ ତ ଧାମରା ବର୍ତ୍ତମାନ ଛାଡ଼ିଲୁ ଆମେ। ଆପଣମାନେ ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଘଟଗାଁରେ, ଆଉ ବହୁତ ଶୀତ ଏଠି।
ଏଠି ପ୍ରବଳ ଶୀତ ଲାଗୁଛି, ଆପଣ ଲୋକେସନ ଟିକେ ଦେଖିପାରନ୍ତି।
ଆପଣମାନେ ଜାଣିଥିବେ ଏଇଟା ପାହାଡ଼ିଆ ଜାଗା କେଉଁଝର। ଦେଖନ୍ତୁ, ପୁରା ଜଙ୍ଗଲ ଭ୍ୟୁ ଆସିଛି।
ଦେଖନ୍ତୁ
ଇଚ୍ଛା ଅଛି ଏଇଠି ଫିଷ୍ଟ କରିକି ଖାଇବାକୁ, କିନ୍ତୁ ଠାକୁର ଜାଗା। କିଣାକିଣି ଚାଲିଛି, ସମସ୍ତେ ଭୋଗ ଫୋଗ ପାଇଁ କିଣୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଭ୍ୟୁଟା କେତେ ବଢ଼ିଆ ଅଛି। ଭାରି ଶୀତ କରୁଛି, ପୁରା ଥଣ୍ଡା ଥଣ୍ଡା। ମୋ ମାନେ କଣ୍ଠଟା ବି ଥରୁଛି।
ମାନେ ଯେହେତୁ ପାହାଡ଼ ଏରିଆ ନା, ଏଠି ପ୍ରବଳ ଥଣ୍ଡା, କଥା କହିଲା ବେଳେ କହି ହଉନି।
ଆପଣମାନେ ବି ଯେଉଁମାନେ ଆସିନାହାନ୍ତି ଘଟଗାଁ, ଆସନ୍ତୁ, ବୁଲନ୍ତୁ।
ନିହାତି ଆସନ୍ତୁ, ପୁରା ବେଷ୍ଟ ପ୍ଲେସ୍, ମାନେ ନେଚର ଭ୍ୟୁ ତ ବହୁତ ବଢିଆ ହିଁ ଅଛି।
ଏଟା ଯେହେତୁ ମନ୍ଦିର କେବଳ ଏତିକି ନର୍ମାଲି ହିଁ ଅଛି, ଆଉ ଆଗକୁ ଆମେ ଯେତେ ଯିବୁ ବି ଆପଣ ସମସ୍ତେ ଦେଖିବେ ନିହାତି ଭାବରେ।
ଆଉ ଆମେ ରେନି ସିଜନରେ ଆସିଥିଲୁ, ପୁରା ଭ୍ୟୁ କି ମସ୍ତ ଥିଲା। କିନ୍ତୁ ମୁଁ ଭ୍ଲଗ୍ କରିନଥିଲି, କାରଣ ସେତେବେଳେ ମୁଁ ଭ୍ଲଗ୍ କରୁନଥିଲି, ତ ମୁଁ ବି ଆପଣଙ୍କୁ ଦେଖିପାରିନି। ଯଦି ସେତେବେଳେ ମୁଁ ଭ୍ଲଗ୍ ଷ୍ଟାର୍ଟ କରିଥାନ୍ତି ତ ଆପଣଙ୍କୁ ଦେଖିବା। ଲୋ ବୋଉଲୋ, ଗଲା ମୁଁ ଦୌଡ଼ି ଦୌଡ଼ି ବୋଉଲୋ, ଇଏ କ'ଣ ଲୋ?
ଆଉ ଦେଖିପାରୁଥିବେ ଏଠି ପିଲାମାନେ ସବୁ ଇଏ କରୁଛନ୍ତି।
ମା ବି ତାଙ୍କ ଫେଭରାଇଟ୍ ଠାକୁରଙ୍କ ପାଖକୁ ଆସନ୍ତି। ମା, ଖୁସି କେତେ କୁହ?
ମା, ତୁମରୁ ପଦେ ଶୁଣିବାକୁ ଚାହୁଁଛୁ, କୁହ।
ମୁଁ କିଛି କହିବାର ନାହିଁ।
ତୁମ ଫେଭରାଇଟ୍ ଠାକୁରଙ୍କ ପାଖକୁ ଆସିଛ, କୁହ କ'ଣ?
ଜୟ ମା ତାରିଣୀ।
ତମ ଥାଳି କାହିଁ?
ଇଏ ବି ପୁରା କ'ଣ ଏଟା ମା, ଏଟା କି ଥାଳି କୁହନ୍ତି?
ଇଏ ଠାକୁରଙ୍କର ମାନେ ବାଲ୍ୟ ଭୋଗର ପ୍ରଥମ ଡାଲା। ଇଏ ଡାଲା ଠାକୁରଙ୍କର ଡାଲା, ଠାକୁରାଣୀଙ୍କର ଠାକୁରାଣୀଙ୍କ ଡାଲା।
ଓହୋ, ତୁ ଦବ ବୋଲୁ।
ଏଇଠି ସବୁ ପ୍ରକାର ମାନେ ଦୋକାନ ଅଛି, ମାନେ ଆପଣ ଯାହା ବି ପୂଜା ସାମଗ୍ରୀ କିଣିବା କଥା ଏଇଠୁ କିଣିବେ, ତାପରେ ମନ୍ଦିର ଦର୍ଶନ କରିବେ।
କିଛି କିଛି ଭେରାଇଟି ଜିନିଷ ବି ଅଛି, ଆପଣମାନେ ବି କିଣିବେ।
ଦେଖିପାରୁଥିବେ, ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିର ଭିତରକୁ ବାକି ଫୋନ୍ ଆଲାଉ ନାହିଁ, ସେଥିପାଇଁ ଆମେ ଫୋନ୍ ନେଇପାରିବୁନି। ବାହାରୁ ଯେତେ ସମ୍ଭବ ସେତେ କରିପାରିବୁ। ଆଉ ଏଠି ବି ସସ୍ପେନ୍ସ ଟାଇପ୍ର ରହିଲା, ଆପଣମାନେ ଆସନ୍ତୁ, ଠାକୁରାଣୀଙ୍କୁ ଦେଖନ୍ତୁ। ଆପଣମାନଙ୍କୁ ହଁ, ଦେଖନ୍ତୁ।
କେତେ ସୁନ୍ଦର ଦେଖାଯାଉଛି ନା? ଫାଇନାଲ ଆମେ ପହଞ୍ଚି ଗଲୁ ମା ତାରିଣୀ ପୀଠ, ଘଟଗାଁ।
ମା ତାରିଣୀ ପୀଠ। ପାପୁନି, ମାଙ୍କ ପାଖକୁ ଯା।
ମୋର ଗୋଟେ ଥମ୍ବନେଲ ପାଇଁ ଫଟୋ ଉଠା, ଥମ୍ବନେଲ ପାଇଁ।
ଓକେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଠାକୁର ଦର୍ଶନ କରିକି ଆସିଲୁ ଆଉ ସମସ୍ତେ ବର୍ତ୍ତମାନ ଫଟୋ ଉଠା ଉଠି କାମ ଚାଲିଛି, କାରଣ ମନ୍ଦିର ଭିତରକୁ ଫୋନ୍ ଆଲାଉ ନଥିଲା, ତ ମୁଁ ବି କିଛି କ୍ଲିପ୍ ନେଇପାରିଲିନି। ଏମିତି ପୁରୀ ମନ୍ଦିର, ବହୁତ ଭଲ ଭଲ ମନ୍ଦିରରେ ଏମିତି ଆଲାଉ ନଥାଏ, ତ ମୁଁ ବି କିଛି ଭିଡ଼ିଓ କରିପାରିଲିନି, ସରି। ଆଉ ଏଠି ସମସ୍ତେ ଫଟୋ ଉଠା କାମ ଚାଲିଛି। ଆଉ ହାଇ ବର୍ଷା। ଆହୁରି ବି ଅଛି ମନ୍ଦିର ସେଠି, ଜଗନ୍ନାଥ ମନ୍ଦିର ନା ସେଟା? ସେଟା କି ମନ୍ଦିର?
ସେଟା ଜଗନ୍ନାଥଙ୍କ ମନ୍ଦିର ଅଛି।
ସେଟା ବନ୍ଦ ବୋଧେ।
ମତେ ଦେଖିବ ନା, ଜଣେ ଦେଖି ଦେଖି କହିବେ ଅଲଗା, ଖାଲି ଜଣେ କହୁଥିବ ଅଲଗା। ମାନଙ୍କୁ ନେଇକି ଆସିକି ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି। ଲେଟ୍ ହେଲାଣି, ମୁଣ୍ଡଟା ବିନ୍ଧୁଛି, ଅନିଦ୍ରା ହେଇକିନା ଭାରି କଷ୍ଟ।
ଆକ୍ଚୁଆଲି ମାଙ୍କ ଦେହ ଭଲ ନାହିଁ, ସେଥିପାଇଁ।
ରାତି ସାରା ଶୁଆ ହେଇନି। ଯାହା ଛୁଆମାନେ ଖୁସି ହଉଛନ୍ତି ଦେଖିକି ଖୁସି ଲାଗୁଛି। ଆହୁରି ଢେର ଜାଗା ଅଛି, ଯାଇନୁ, ଯିବୁ। ଖାଇବା ପିଇବା ହବ, ଡ୍ୟାନ୍ସ ଫ୍ୟାନ୍ସ ବଗେରା ହବ। ଗୋଟେ ଜାଗାକି ଯିବୁ, ହଦଗଡ଼ ଡ୍ୟାମ୍। ଛୁଆ ପାଠ ପଢୁଛନ୍ତି କିନ୍ତୁ ବୁଝିନାହାନ୍ତି ଡ୍ୟାମ୍ କ'ଣ, ତାକୁ ଦେଖେଇ ଦେବାକୁ ପଡ଼ିବ। ଏଇଟାକୁ ବୁଝା ହେଲା, ତାକୁ ସବୁ ବୁଝେଇ ବାଝେଇ ପୁଣି ନେଇକି ଜାଗା ପହଞ୍ଚିଲା ରାତି 10।
ତାପରେ ଏବେ ବର୍ତ୍ତମାନ ସେମାନେ ସବୁ ଫଟୋ ଉଠା ଉଠି କରୁଛନ୍ତି, ଦେଖିପାରୁଥିବେ, ଦେଖନ୍ତୁ।
ଫଟୋ ଉଠେଇବାରେ ସବୁ ଲାଗିଛନ୍ତି।
ଆସନ୍ତୁ, ବର୍ତ୍ତମାନ ପୁଣି ଯିବା ଶିବ ମନ୍ଦିରକୁ। ମୁଁ ଆପଣଙ୍କୁ ଯିବି, ଆପଣମାନେ ଦେଖିବେ। ଆସନ୍ତୁ। ଆଉ ସେଠୁ ବି ମୁଁ ଯିବି ବର୍ତ୍ତମାନ। ଆପଣ ମନ୍ଦିର ପରେ ବୁଲିବେ, ଆଗେ ମୁଁ ଆପଣଙ୍କୁ ସେଠି ଦେଖିକି ଆସିଛି। ଆସନ୍ତୁ।
ଏଠି ଯେଉଁମାନେ ମାନସିକ ରଖିଥାନ୍ତି, ଏଟା ବି ଗୋଟେ ମନ୍ଦିର।
ଏଠି ବି ତାରିଣୀ ଅଛନ୍ତି, ଟିକେ ଦେଖେଇଦେ।
ଏଠି ଯେଉଁମାନେ ମାନସିକ ରଖିଥାନ୍ତି ଆକ୍ଚୁଆଲି ସେଇମାନେ ହିଁ ଏଠି, ସେଇମାନଙ୍କ ନଡ଼ିଆ ଏଠି ସବୁ ଭଙ୍ଗା ହୁଏ, ମାନେ ଠାକୁରଙ୍କ ପାଖରେ ପୂଜା ହେଇଥାଏ।
ମୁଁ ଯେବେ ଆସିଥିଲି, ମାନେ ୟା ପୂର୍ବ ଥର, ତ ଦେଖ ଟିକେ, ମୁଁ ଯେବେ ପୂର୍ବ ଥର ଆସିଥିଲି ତ ସେଠି ବହୁତ ନଡ଼ିଆ ଗଦା ହେଇଥିଲା, ମାନେ ଟ୍ରକ୍, ମାନେ ଦି ଚାରିଟା ଟ୍ରକ୍ରେ ଗୋଟେ ନଡ଼ିଆ ଲଦା ହେଲା ଯେମିତିଆ, ସେମିତିଆ ସେଠି ଥିଲା। ମୁଁ କହିଲି ଏତେ ନଡ଼ିଆ ହୁଏ କ'ଣ? ମୁଁ କହୁଛି ଲାଡ଼ିଆ ହୁଏ କ'ଣ, ଏତେ ନଡ଼ିଆ ହୁଏ କ'ଣ? ସେଠି ମା ମୋତେ କହିଦେଲେ ପୁରା ଡିଟେଲରେ, ତ ମୁଁ ସେବେଠୁ ଜାଣିଲି।
ଦେଖିପାରୁଥିବେ ବହୁତ ନଡ଼ିଆ ଅଛି, ବାକି ଏବେ ନାହିଁ, ସକାଳ ଟାଇମ୍ ନା।
କେତେ ନଡ଼ିଆ ଅଛି ଦେଖନ୍ତୁ।
ଦେଖିପାରୁଥିବେ। ଏବେ ଆମେ ମନ୍ଦିର ଯିବୁ। ଜଗନ୍ନାଥ ମନ୍ଦିର ବି ଅଛି।
ଚାଲ, ପ୍ରବେଶ ସେପଟୁ ଯିବା।
ଠିକ ଅଛି, ଚାଲ। ଓମ୍ ନମଃ ଶିବାୟ।
ନମସ୍କାର।
ଜୟ ଶିବ ଶମ୍ଭୁ। ନାନୀ ଜୁହାର ହେଉଛି। ଫାଷ୍ଟ ମୋର ଥିଲା, ତାପରେ ନାନୀ ଜୁହାର ହେଲା। ସେଠି ନନା ବି ବସିଛନ୍ତି। ଏଠି ଦୀପ ଧୂପ ଲାଗିଛି। ଏଠି ବି ଠାକୁରଙ୍କୁ ଦେଖିବା। ଯାହା କୁହନ୍ତୁ, କିନ୍ତୁ ମନ୍ଦିରରେ ବହୁତ ଶାନ୍ତି ଲାଗିଥାଏ, ମାନେ ପୁରା ପିସଫୁଲ୍ ଲାଇଫ୍, ମାନେ ପୁରା ବଢ଼ିଆ ଲାଗିଥାଏ। ପୁରା ଶାନ୍ତି ଶାନ୍ତି, ମାନେ ଏତେ ଆବାଜ ଫାବାଜ ନଥାଏ, ପୁରା ଚୁପଚାପ ବସିକି କିଛି କଥା ଭାବିବ, ବଢ଼ିଆ ଲାଗେ। ମୋତେ ଯେତେବେଳେ ମନ୍ଦିରକୁ ଆସେ, ମୁଁ ସବୁବେଳେ ଭାବେ କି ରହିଯାଆନ୍ତି କି ମନ୍ଦିରରେ, କିନ୍ତୁ ତାପରେ ପୁଣି ଗଲେ ପୁଣି ହଇଆ ଚୟା, ପୁଣି ତାପରେ ଚାଲିଲା। ଆମର ଘଟଗାଁ ତ ସରିଗଲା ଦର୍ଶନ କରିବା। ବର୍ତ୍ତମାନ ଆମେ ପୁଣି ଯିବୁ ଗୋଟେ ନୂଆ ପ୍ଲେସ୍, ମୁଁ ଆପଣଙ୍କୁ ସେଠି ଯାଇକି ଦେଖେଇବି। ଫେରିଲୁଣି ଆମେ ସମସ୍ତେ। ତ ପୁଣି ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ପ୍ଲେସ୍ରେ। ଠାକୁର ଦର୍ଶନ ସାରିବା ପରେ ତାପରେ ଟିକେ ପେଟ ପୂଜା କରିବା ପାଇଁ ଆମେ ଦହିବରା ଦୋକାନ ବାହାରେ ଠିଆ ହେଇଛୁ। ମୁଁ ଟଙ୍କା ନେଇକି ଆସିଛି, ମୁଁ ମୋ ନାନୀ ଟଙ୍କା ନେଇ, ସେମାନେ ସେମାନଙ୍କ ଟଙ୍କା ନେଇକି ଆସିଛି, ସମସ୍ତେ ଖାଇବେ। ତ ଆମେ ବର୍ତ୍ତମାନ ୱେଟ୍,
ଆଉ ସେଠି ପ୍ୟାରେଣ୍ଟସ୍ ମାନେ ଗାଡ଼ିରେ ୱେଟ୍ କରୁଛନ୍ତି ଆମକୁ,
ସେମାନେ ବାଗଉଛନ୍ତି। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। କୋଉମାନଙ୍କୁ ଦହିବରା ବଢ଼ିଆ ଲାଗେ, ସେମାନେ କମେଣ୍ଟ କରିକି କହିବେ।
ଦେଖିପାରୁଥିବେ।
ବର୍ତ୍ତମାନ ରେଡି ହେଇଗଲାଣି ଆମ ଦହିବରା। କେଉଁଝରର ଦହିବରା ଆମେ ଟେଷ୍ଟ କରିବୁ।
ଆପଣମାନେ ବି ଆସିକି କୁହନ୍ତୁ କେମିତି କ'ଣ ଟେଷ୍ଟ ଆପଣଙ୍କୁ ଲାଗୁଛି।
ଆଉ ସମସ୍ତେ ବିକଳ ଭଳିଆ ଅନେଇକି ରହିଛନ୍ତି କେତେବେଳେ ଖାଇବା ଆସିବ। ଏ ସବୁ ଦେଖ, ବିକଳ ଭଳିଆ ଖାଇବା ପାଇଁ
ଦେଖ, ପଇସା ଲେଖା।
ସବୁ ବିକଳ ଭଳିଆ ଅନେଇଛନ୍ତି ଖାଇବା ହୁଁ, ତମେ ବି।
ତୁ ବି ଅଛୁ, ତୁ ବି ବିକଳ ଭଳିଆ ଅଛୁ।
ଆପଣ ବି।
କେଉଁଝର ସ୍ପେଶାଲ ଦହିବରା ଦେଖନ୍ତୁ, ପୁରା ଏଟା ଶାଳପତ୍ର ନା, ଶାଳପତ୍ରରେ ଦିଆହେଇଛି। ଦେଖି ତ ବଢ଼ିଆ ଦେଖାଯାଉଛି, ଦେଖିବା ଟେଷ୍ଟ କେମିତି।
ଖା ଖା ଖା।
ହଁ, ମୁଁ ଆଉ ଭିଡ଼ିଓ କରୁନି, ମୋତେ ଖାଇବାକୁ ଦିଅ ଟିକେ, ଭିଡ଼ିଓ ବନ୍ଦ କରିଦେବି।
କାହିଁ ତୁ ଖାଉନୁ? ଠିକ ଅଛି, ତୁ ଖାଇଦେ।
ତ ଗାଇଜ୍, ଆମେ ତାରିଣୀ ପରେ ଆସିକି ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଗିରେ। ତ ଆସନ୍ତୁ ଯିବା ଗୁଣ୍ଡିଚା ଘାଗିରେ ମଜାମସ୍ତି କରିବା, କାରଣ ଏଠି ବି ଆମର ଖାଇବା ମାନେ ଫିଷ୍ଟଟା ହବ ଏଠି, ଖାଇବା ପତ୍ର ଏଠି ତିଆରି ହବ, ସେଠି ନୁହେଁ, ଏଠି ହବ। ତ ଆସନ୍ତୁ ଆଗକୁ ବଢ଼ିଚାଲ।
ଆପଣ ଲୋକେସନଟା ବି ଦେଖିପାରନ୍ତି, ସେଇଠିକି ହିଁ ଆମେ ଯିବା।
ଦେଖ ଦେଖ ଦେଖ, ସୁନ୍ଦର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଝରଣା।
ଆକ୍ଚୁଆଲି ଆମେ ସେଇଠିକି ହିଁ ଯିବୁ।
ବବୁଲ ଦେଖ, ପଡିଯିବ।
ଦେଖିପାରୁଥିବେ ଆପଣ ଲୋକେସନଟା, ବହୁତ ବଢ଼ିଆ ଜାଗା। ଆପଣମାନେ ଆସନ୍ତୁ, ଫିଷ୍ଟ ଫିଷ୍ଟ କରନ୍ତୁ, ମଜା କରନ୍ତୁ। ଚାଲ,
ମତେ ଗୁଲଗୁଲଟି ଧରେଇଦେଲା।
ଆମେ ବର୍ତ୍ତମାନ ସେଇଠିକି ହିଁ ଯିବୁ। ଦେଖିପାରୁଥିବେ। ଲା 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 ଲା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ମନାଲି କଥା ମନେ ପଡୁଛି ନା,
ହଁ,
ଆମେ ଯାଇଥିଲେ ଯୋଉ? ଠିକ ଅଛି, ଆମେ ଯାଇକି ସେଠି ଆପଣଙ୍କୁ ଦେଖେଇବୁ।
ରୋଷେଇ ସରଞ୍ଜାମ ରହିଯାଇଛି। ମା, ଦେव ଭାଇ, ନୀରା ଅଙ୍କଲ ସମସ୍ତେ ରଖି ସାରିଛନ୍ତି।
ମା, ସେମାନେ ଜାଗା ଖୋଜୁଛନ୍ତି କୋଉଠି ବର୍ତ୍ତମାନ ରୋଷେଇଟା ଷ୍ଟାର୍ଟ ହବ।
ମା,
ଆମେ ବର୍ତ୍ତମାନ ଭାବୁଛୁ ଏତେ ଲୋକ ଏଠି, ଏତେ ଆଡ଼େ ରୋଷେଇ ଯେ ଆମେ ଭାବୁଛୁ ଆମେ ଚୁଜ୍ କରିପାରୁନୁ କୋଉ ପ୍ଲେସ୍ଟା ହେଲେ ଆମକୁ ସୁବିଧା ହବ ବୁଲାବୁଲି ପାଇଁ, ଖାଇବା ପାଇଁ, ନାଚ କୁଦ ପାଇଁ ସବୁ।
ଆଉ ଆପଣଙ୍କ ମୁହଁରୁ ପଦେ।
କ'ଣ ପାଇଁ ଭାରି ଗରମ ହେଲାଣି, ନନା କୁଆଡ଼େ ଯାଇଛନ୍ତି ଦେଖାନାହାନ୍ତି। ଜାଗା ଚୁଜ୍ କରିପାରୁନୁ କୋଉଠି ରୋଷେଇ ହବ।
ବାପା ତ ଆଗକୁ ଯାଇଛନ୍ତି। ପାପୁନି, ବୁଢୀ ଭଳିଆ କୁଆଡେ ଯାଉଛୁ?
ଝରଣା, ଛୋଟିଆ ଝରଣା ଦେଖନ୍ତୁ। ଆମେ ସେଠି ଏତେ ବଡ଼ ଥିଲା, କିନ୍ତୁ ଆମେ ସେଠି ନ ଯାଇକି ଆମର ମାନେ ପେସେନ୍ସ ରହିପାରିଲାନି, ଆମେ ଏଠି ଆସି ପହଞ୍ଚିଲୁ। ଦେଖନ୍ତୁ କେତେ କଳକଳ ହେଇ ଟିକେ ଟିକେ ଯାଉଛି ଦେଖ।
ଏମାନେ ବି ଏଠି ପାଣିରେ ଖେଳୁଛନ୍ତି।
ଟିକେ ମତେ ଟିକେ ଜାଗା ଛାଡ଼େ, ମୁଁ ଟିକେ ଖାଲି ହାତ ମାରି, ମୁଁ ସକ୍ସ ପିନ୍ଧିଛି ନା, ସେଥିପାଇଁ ଯାଇପାରିବିନି।
ଠିକ ଅଛି।
ଥଣ୍ଡା।
ନା ନା ନା, ଦେଖିପାରୁଥିବେ କୋଉ ଟାଇପର ଜାଗାଟା।
ପୁରା ମଜା ଆସିଯାଉଛି, କେତେ ଶୀତ ଲାଗୁଛି।
ଏଠି ଆମର ରୋଷେଇ ଷ୍ଟାର୍ଟ ହେଇଯାଇଛି। ନୀରା ଅଙ୍କଲ ବର୍ତ୍ତମାନ ରାନ୍ଧୁଛନ୍ତି।
ଏଇରେ
ଦେଖନ୍ତୁ ସବୁ କେମିତି ସେଲ୍ଫି ନେଉଛନ୍ତି, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଏଇ ଦେଖ,
ଦେଖିପାରୁଥିବେ କୋଉ ଟାଇପର ମାନେ ପାଣି ପଡୁଛି। ସେ ଭିଡିଓ କରିବ ବୋଲି ରେଡି ହଉଛି ଏଠି ସମସ୍ତେ। ମା କୁହ କଣ?
ମତେ କିଛି କୁହ ନା, ମୋ ମୁଣ୍ଡ ବିନ୍ଧିଲାଣି।
ହଁ, ଓକେ, ଠିକ ଅଛି।
ସେଠି ରନ୍ଧା ହଉଛି ବିରିୟାନୀ। ମୁଁ ଟିକେ ଭୋକ ସମ୍ଭାଳ କରି ଖାଉଛି।
କଣ ଖାଉଛୁ?
ଜାଣିନାହାନ୍ତି ନା, ସମସ୍ତେ ତାକୁ ଜାଣିଛନ୍ତି।
ଅସୁରୁଣୀଟା ନାଲୋ ତୁ। ଭୋକ ସମ୍ଭାଳି ପାରୁନି ଛୁଆଟା। ଆଉ ଖାଇଦେ ଖାଇଦେ। ଛୁଆ ଚାଲି ଚାଲିକି ଆସି ଥକି ପଡିଲା ଲାଷ୍ଟକୁ। କି ଅବସ୍ଥା, ଓ ମାଇ ଗଡ୍। ପାପୁନି, ଏଇ ସେଠି ବାପା ଭୋକରେ। ଆମର ରୋଷେଇ ଟିକେ ଲେଟ୍ ହେଇଛି। ଏବେ ଯିବା ଦେଖିବା ରୋଷେଇ ମାନେ ଆଇଟମ୍ର କେତେ କ'ଣ ପ୍ରିପାରେସନ୍ ହେଇଛି। ଆକ୍ଚୁଆଲି ବିରିୟାନୀ ହେଉଛି, ଦେଖିବା ଆଇଟମ୍ କେତେ ବାଟ କ'ଣ ଗଲାଣି। ଏଠି ଅଣ୍ଡା, ଓହୋ, ଚାଲିଛି। ବିରିୟାନୀଟା ହବ। ଚିକେନ୍ ଫିକେନ୍ କୋଉଠି ଅଛି? ଓହୋ, ହେଇ ଦେଖନ୍ତୁ, ଏଥିରେ ଚିକେନ୍ ମାନେ କଷା ଚାଲିଛି ଆଉ ଏପଟେ ରାଇସ୍ ରେଡି ହେଇକି ଅଛି। ବାସ୍, ପ୍ରିପାରେସନ୍ ଚାଲିଛି। ଦେଖିପାରୁଥିବେ ତାକୁ, ସେ କ'ଣ କରୁଛି। ଆପଣ ଟିକେ ନେଚରକୁ ଖାଲି ଫିଲ୍ କରନ୍ତୁ। ଏବେ ତ ତା ଦେହ ଖରାପ ଥିଲା, ପୁଣି ଉଠି ଆସି କ'ଣ କରୁଛୁ?
ଦେଖନ୍ତୁ, ଗୋଟେ ବଢିଆ ଜିନିଷ ମିଳିଛି, ମଟନ ମଟନ।
କହିଲା ମଟନ। ଯେଉଁମାନେ ଚିକେନ ନ ଖାଆନ୍ତି ସେମାନେ ମାଛ ଯେଉଁମାନେ ଖାଆନ୍ତି ସେମାନଙ୍କ ପାଇଁ ମାଛ ହେଉଛି। ଏଠି ରେଡି ହେଇକି ରହିଛି। ସେଠି ସେ ସାଲାଡ଼ କରୁଛନ୍ତି। ମାଛ ଖାଇବେ। ଦେଖନ୍ତୁ, ମାଛ ପାଟିଙ୍କର ମାଛ ରେଡି, ରାଇତା, ବିରିୟାନୀ ବଢ଼ା ଚାଲିଛି।
ହବନି।
ଆଉ ଏପଟେ କଚୁମ୍ବର।
ହବ ସେ।
ଫାଇନାଲି ବିରିୟାନୀ ରେଡି ହେଇକି ପଳେଇ ଆସିଲା। ଖାଇବା କେମିତି ହେଇଛି ରେ ଛୁଆ?
ଇଏ ଯୋଉ
ଖାଇବା ତମର ତାହେଲେ ରୋଷେଇଟା ଆଜି ପୁରା ସମ୍ପୂର୍ଣ୍ଣ ଭାବରେ ଭଲ ସକ୍ସେସ୍ କରିଗଲ।
ନିଅ।
କଣ କରୁଛୁ?
ଫ୍ରେଣ୍ଡସ୍, ଫାଇନାଲି ଆମେ ହଦଗଡ଼ ପହଞ୍ଚି ଯାଇଛୁ ଆଉ ବହୁତ ରାତି ହେଇଯାଇଛି। ଦେଖିପାରୁଥିବେ, ପୁରା ବଢ଼ିଆ ଭ୍ୟୁ ଆସିଛି, କାରଣ ସବୁଦିନ ସକାଳେ ତ ଆମେ ବୁଲିକି ଯାଉ। ମୁଁ ତ ଏ ଜାଗାକୁ 6-7 ଥର ଆସିଛି, କିନ୍ତୁ ପୁଣି ଆସିଛି। ସବୁବେଳେ ତ ଆମେ ସକାଳେ ଆସୁ, ଦେଖିକି ଯାଉ, କିନ୍ତୁ ଏଇଥର ଆମେ ପୁରା ରାତିରେ ଆସିଛୁ। ପୁରା ରାତିରେ ବି ଭ୍ୟୁ ଦେଖିବା। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
ଆପଣମାନେ ଦେଖିପାରୁଥିବେ।
It's beautiful, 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 beautiful.
ତୁ କହ, ତୁ କହ।
ଏଇଟା ଦେଖନ୍ତୁ, ହଦଗଡ଼ର ମେନ୍ ଗେଟ୍ ନା ଏଇଟା।
ହଁ,
ସେ ଯାହା ବି ହଉ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା? ୱାଓ!
ଆପଣମାନେ ନିହାତି ଭାବରେ ଆସନ୍ତୁ ଏ ଜାଗା।
ଦେଖନ୍ତୁ ପାହାଡ଼ ଏଇଟା ପୁରା
ଥରେ ଆସିକି ବୁଲିକି ଗଲେ ଜାଣିପାରିବେ ଏ ଜାଗାର ମାନେ କେମିତି ଲାଗେ, ଜାଣିପାରୁଥିବେ।
କେତେ ବଢ଼ିଆ ହେଇଛି। ଆଗରୁ ଏଇଟା ବହୁତ ସାନ ଥିଲା, ଆମେ ଦେଖିପାରୁଥିଲୁ, କିନ୍ତୁ ଏବେ ଦେଖି ହଉନି।
ପାପୁନି ଯା ନା,
ଏଇଟା ବହୁତ ବଡ଼ ହେଇଗଲାଣି।
ତୋତେ କଣ ଶୀତ ଲାଗୁନି? ଓକେ, ଠିକ ଅଛି, ଚାଲ। ଆକ୍ଚୁଆଲି ଟାଇମ୍ ଏମିତି ହେଇଗଲା ଯେ ରାତି ହେଇଗଲା।
ଟାଇମ୍ ବହୁତ ଲେଟ୍ ହେଇଗଲା, କଭର୍ କରିହେଲାନି, କାରଣ ସମସ୍ତେ କିଣା କାହାର ଅଛି। ଏଣେ ଖାଇବା ଟାଇମ୍ରେ ଆମର ବହୁତ ଟାଇମ୍ ଲସ୍ ହେଇଗଲା ଏଇଠି। ସେଇଠି ପୁରା 3-4 ଘଣ୍ଟା ଗଲା ନା ସେଇଠି?
ହୁଁ।
ଆରେ ହଁ, 3-4 ଘଣ୍ଟା ପୁରା ଯାଇଛି। ସେଇଥିପାଇଁ 3-4 ଘଣ୍ଟା ପାଇଁ ଆମେ ପୁରା ପଛରେ ହେଇଗଲୁ। ଏତେ ପୁରା ରାତି ବି ହେଇଗଲାଣି ଆଉ ଆମକୁ ବି ଆଲାଉ ନାହିଁ ତଳକୁ ଯିବାକୁ।
ଆକ୍ଚୁଆଲି ଆମେ ଏଠି ଆସିଥାନ୍ତା, ବଢ଼ିଆ ଫଟୋ ଏଇଠି ଉଠିଥାନ୍ତା।
ଦେଖାଯାଉ, ଯଦି ହେଇପାରେ ମୁଁ ଆପଣଙ୍କୁ ଦେଖେଇବି। ହଁ, ବହୁତ ବଢ଼ିଆ ବଢ଼ିଆ ଫଟୋ ଉଠିଥାନ୍ତା। ଆମେ ମିସ୍ କରିଦେଲୁ ଆମର ଅଳସୁଆପଣ।
ଚଳିବ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଡ୍ୟାମ୍ ହେଉଛି ଏଇଠି। ଆମେ ତଳକୁ ଯାଇପାରିଲୁନି। କାଶ ଆମେ ଯଦି ଦିନରେ ଆସିଥାନ୍ତୁ, ଆମକୁ ଆଲାଉ କରିଥାନ୍ତେ, ଆମେ ବି ଦେଖେଇ, ମୁଁ ବି ଆପଣମାନଙ୍କୁ ଦେଖେଇ ପାରିଥାନ୍ତି ହଦଗଡ଼ ଡ୍ୟାମ୍। ମୋର ଖାଲି ହୀରାକୁଦ ଡ୍ୟାମ୍ ପଶିଯାଉଛି ମୋ ପାଟିରେ। ତ ଆମର ଲେଟ୍ ଯୋଗୁଁ ଆମେ ଆପଣଙ୍କୁ ଦେଖେଇ ପାରିଲୁ। ସେଠି ମନା କରୁଛନ୍ତି ବି, ଆଲାଉ ନାହିଁ ତଳକୁ ଯିବା ପାଇଁ।
ଗେଟ୍ ବନ୍ଦ ଅଛି।
କାରଣ ରାତି ହେଇଗଲାଣି ନା, ସେଥିପାଇଁ।
ଦେଖିପାରୁଛ, ପୁରା ଅନ୍ଧାର ହେଇଗଲାଣି।
ପୁରା ଲାଇଟ୍ ଜଳୁଛି, ଆପଣମାନେ ଦେଖିପାରୁଥିବେ, ମୁଁ ବି ମିଛ କହୁନି। ପୁରା ରାତି ହେଇଗଲାଣି।
ଠିକ ଅଛି, ଏବେ ପଳେଇବା।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପୁଣି ପଳେଇବୁ। ବର୍ତ୍ତମାନ ଆମ ଜାଗାକୁ ପଳେଇବୁ। ଆମ କାମ ବାମ ସବୁ ସରିଗଲା, ଦେଖା ଦେଖି ସବୁ, ପିକନିକ୍ ଫିକନିକ୍ ସବୁ ସରିଗଲା। ଆଜି ଦିନଟା ଭାରି ବଢ଼ିଆ ମଜା ହେଲା। ତ ମୁଁ ଆପଣଙ୍କୁ ପୁଣି ଘରେ ଯାଇ ଦେଖେଇବି। ବାଏ ବାଏ ସେତେ ପର୍ଯ୍ୟନ୍ତ।
ନା, ଭଦ୍ରକରେ କ'ଣ ବୁଲାବୁଲି ଅଛି?
ହଁ, ଯଦି ଭଦ୍ରକରେ କିଛି ବି ଆମେ କରୁ କି ସପିଂ ଫପିଂ ଯଦି କରୁ, ତାହେଲେ ମୁଁ ଆପଣଙ୍କୁ ଦେଖେଇବି। ବାଏ ବାଏ। ଗୋଟେ ପିଲା ଦେଖନ୍ତୁ, ଦୁନିଆର ସବୁ ଶୀତ ଏକୁ ଘୁଡ଼ି ଘାଡ଼ି ହେଇକି ସବୁବେଳେ ଚାଲିଥିବ। ଆମ ଘରର ବୁଢ଼ୀ ଇଏ।
ଥଣ୍ଡା ଲାଗେ ନା, ସେଥିପାଇଁ।
ଇସ୍, ମନାଲି ତ ଏଟା। ତ ଚାଲନ୍ତୁ ଫେରିଯିବା ପୁଣି ଆମର।
ये मामा सारे।
ଏଠି ବସି ସବୁ କ'ଣ କରୁଛ ଏଇ?
ରେଷ୍ଟ ନଉଛୁ, ସିଢ଼ି ଚଢ଼ି ଚଢ଼ିକି ଏତେ ଗୋଡ଼ ଗୋଡ଼ ବଥା ହେଇଗଲାଣି।
मेरे पैर दुख हुए, दुख हुए। हमारे पैर का कोई मालिश करेगा?
ଆଉ ସେଠି ଆଗରେ ଚାଲିଛନ୍ତି। ଚାଲ, ଆଉ ଲେଟ୍ କରନା, ଆସ।
चलो चलो बहुत।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ ଆମେ ଘରେ ଆସି ପହଞ୍ଚିଯାଇଛୁ। ଆମେ କାଲି ରାତିରୁ ପହଞ୍ଚିଲୁଣି, କିନ୍ତୁ ପୁରା ଥକି ଯାଇଥିଲୁ।
କିନ୍ତୁ ଏତେ ମାନେ ଥକି ଯାଇଥିଲୁ ଯେ ଆଉ କରିବା ପାଇଁ ଇଚ୍ଛା ନଥିଲା।
ମୁଁ ତ କାଲି ଆସିଲି, ଶୋଇଲି। ଆଉ କାଲି ଆମେ ଭଦ୍ରକରେ ସପିଂ ବି କଲୁ।
ଆମେ ଖାଇବାକୁ ବି ଭୁଲି ଯାଇଛୁ, ଏତେ ଥକା।
ତାପରେ ମୁଁ ଆପଣଙ୍କୁ ଦେଖିପାରିଲିନି ଭିଡ଼ିଓରେ, କାରଣ ସେତେବେଳୁ ହିଁ ମୋ ଦେହ ବହୁତ ଖରାପ ହେଇଥିଲାଣି, ତ ମୁଁ ଦେଖେଇ ପାରିଲିନି ଆପଣଙ୍କୁ କିଛି ବି। କିନ୍ତୁ ଏବେ ଏଡ଼ିଟିଂ କରିବି, ସେଥିପାଇଁ ମୁଁ କହିଲି ଲାଷ୍ଟ ସାରି ଦେଇକି ତାପରେ ଏଡ଼ିଟିଂ କରିବି।
ତ ଭୁଲି ବି ଯାଇଥିଲା, ମୁଁ ଆଉ ତାକୁ ମନେ ପକେଇଛି। ଆଉ ଆପଣମାନେ ନିହାତି ସେ ଜାଗାକୁ ଯାଆନ୍ତୁ, ସେ ପ୍ଲେସ୍ ଆପଣ ଯାଆନ୍ତୁ, ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ।
ବହୁତ ବଢ଼ିଆ ଲାଗିବ। ଆଉ ବର୍ଷା ଦିନେ ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ଫ୍ୟାମିଲି ଟୁର୍ କରିବେ, ଆହୁରି ମଜା ଲାଗିବ। ଆଉ ଟାଇମ୍ ପାଇଁ ଆମେ ସର୍ଟ ପାଇଁ ମାନେ ଏତେ ଲେଟ୍ ହେଇଗଲା ଯେ
ଆମେ ଆହୁରି ବି କିଛି ଜାଗା ଯାଇପାରିଲୁନି, ମାନେ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି।
ତେବେ ଆପଣମାନେ ଯାଆନ୍ତୁ, ଏନ୍ଜୟ କରନ୍ତୁ ଫ୍ୟାମିଲି ସହିତ। ଆଉ ଆପଣମାନେ କୁଆଡ଼େ କୁଆଡ଼େ ସବୁ ପ୍ଲାନ୍ କରୁଛନ୍ତି, ନିହାତି ଭାବରେ କମେଣ୍ଟରେ କହିବେ।
କମେଣ୍ଟରେ କହିବେ। ଆପଣଙ୍କୁ ଭିଡ଼ିଓରେ କେଉଁ ପାର୍ଟଟା ଭଲ ଲାଗିଲା, ସେଟା ବି କମେଣ୍ଟରେ କହିବେ। ହଁ, ଆଉ କ'ଣ?
ଆଉ କିଛି ନା।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି କହିବେ।
ଆଉ ଭଲ ଲାଗିଥିଲେ ଭିଡ଼ିଓଟିକୁ ନିହାତି ଭାବରେ ସବସ୍କ୍ରାଇବ୍ ନିହାତି ଭାବରେ କରିବେ।
ଲାଇକ୍, ସେୟାର, କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye.